145 କିଲୋମିଟର ଆଇଲେଣି ଆମେ।
ହଁ।
ହଁ, 145 କିଲୋମିଟର।
ଏତେ କେମିତି ହେଲା?
ନା।
ଗାଁରେ ତ ବଢିଆ ରାସ୍ତା ହେଇଯାଇଛି ନା ଏଟା?
ହଁ, ରାସ୍ତା ଦେଖ, ହମ୍ପସ ବି ବେଶୀ ନାହିଁ। ଆଜି ଆମେ ଗୋଟେ ଯାଉଛୁ ବାହାଘର ଟ୍ରିପ୍ ମାର୍କୁଣା, ଆଉ ସେଇଠି ଯିବୁ। ଆଜି ବାହାଘର ଆଟେଣ୍ଡ କରିବୁ ଆଉ କାଲି ସକାଳୁ ପୁଣି ବ୍ୟାକ୍ ଆସିବୁ ଭୁବନେଶ୍ୱର। ଆଜି ପୁଣି ବର୍ଷା ବି ହଉଛି ତା ଦେଖ। ଏବେ ଇଏ ପାହାଡ଼ ପାଖରେ ଅଟକିଛୁ, ଟିକେ ମିଠା ପିଠା କିଣିକି ନଉଛୁ ଆଉ ଖାଇବୁ।
ଭିତରେ ଗୋଟେ କରୁଛନ୍ତି, ବଢିଆ ଲାଗୁଛି।
ଆଉ ଏଇଟା ଏମିତି କରିଛି ନାଇଁ, ଏଇଟା ତ କ୍ଷୀର କ୍ଷୀର ମୋହନ ଭଳିଆ।
କ୍ଷୀର।
ଧୀରେ ଧୀରେ ଟିକେ ଟିକେ କରି ପାଣି ରସଟା ପକା, ତା କ୍ଲିପଟା ଉଠେଇ।
ଓକେ, this cold. ବଡ଼ ବଡ଼ ଅଛି, 20 ଟଙ୍କିଆ।
ସେଟା 20 ଟଙ୍କା?
ହଁ, 10, ହଁ, 20 ଟଙ୍କା। ଆଉ ଗୋଟେ ଆଣୁନୁ, ଖାଇବୁ ଏଠୁ।
ମୁଁ ଟିକେ।
ଟିକେ ଆଉ କ'ଣ, ତୁମେ ଆଣି ଖାଇବ ଗୋଟେ ଆରାମରେ। ବଢ଼ିଆ ଲାଗୁଛି। ହୁଁ। କେତେ କେତେ ବି ହେଇଯାଉଛି ପୁରା, ମାନେ ମିଠା ଖାଇ ଖାଇ ପୁରା ଫୁଲି ଯାଇଛନ୍ତି ଏକଦମ ପୁରା। ତାଙ୍କୁ ଆଉ ଫୁଲ ବସିବା ଦରକାର ପଡୁନି, ଏଇଠି ତ ଖାଇ ଯାଉଛନ୍ତି। ଆଉ
ରାଣୀ ମୋମୋ।
ରାଣୀ ମୋମୋ ଅଛି ଏଇଟା?
କାମୁଡ଼ି ଦବ ମାନେ ଡଙ୍କ ମାରିଦବ ମାନେ
ପଳେଇବା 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 ପଳେଇବା।
ଗାଡ଼ି ଚାବି ଦିଅ।
ମିଲିଟାରୀ କନଭୟ ଚାଲିଛି ଗୋଟା, କ'ଣ ଏଟା? ହଁ, ସବୁ ନେଇକି ଯାଉଛନ୍ତି ଇନଷ୍ଟ୍ରୁମେଣ୍ଟ ସବୁ।
ଆଗରେ ତାଙ୍କର ବହୁତ ଗୋଟେ ଆଜି ଯାଉଛି।
ଆଗରେ ଗୋଟେ ଯାଉଛି। ହଁ, କଟକ ହେଇଗଲାଣି।
କଟକରେ ଏଇଟା ଯୋଉ ନୂଆ ପୋଲଟା ହେଇଛି।
ଏୟାର ଷ୍ଟୋରେଜ ଭେହିକିଲ କ'ଣ କେଜାଣି, ତାଙ୍କର ଆଗଟା ବି କ'ଣ ଅଛି।
ମଙ୍ଗୁଳି, ସେଇ ମଙ୍ଗୁଳି କ୍ରସ୍ କଲୁ ପୁରା।
ହଁ, ମଙ୍ଗୁଳିଟା କ୍ରସ୍ କଲୁ, ଟୋଲ ଗେଟ୍।
ସେମାନେ କୋଉଠି ଅଛି? ଫାଷ୍ଟ ଟୋଲ ଗେଟ୍ ଅଛି।
ଏଇ ଅଳ୍ପ ବାଟ ଟୋଲ ଗେଟ୍। କ୍ୟାମେରା ଅଛି ନା କି? ଏବେ ସ୍ଲୋ ହେଇଯାଉଛି।
Camera, camera.
ଆଜିକାଲି କ'ଣ ସବୁ କ୍ୟାମେରା ଲଗେଇଛନ୍ତି, ଘରକୁ ସିଧା ପଠେଇ ଦଉଛନ୍ତି। ତାଙ୍କର ସବୁ ଭିଡ଼ିଓରେ ଦେଖିପାରିବେ ସେମାନେ ସେଠି ସବୁ କଣ୍ଟ୍ରୋଲ ରୁମ୍ରେ ଦେଖିପାରିକି ଫଟୋ ଉଠଉଛନ୍ତି।
ହଁ, ସବୁ ଏଇ ଯୋଉଠି।
ଏଇଟା ପୁରା ନୂଆ ନୂଆ କ୍ୟାମେରା ଲାଗିଛି। ଆଉ ଆମେ କୋଉଠି ହେଲାଣି? ଆମେ ବର୍ତ୍ତମାନ କଟକ, ଜାଗାଟା ନା କ'ଣ? ମଝିଆ ମଝି।
ମଙ୍ଗୁଳି।
ମଙ୍ଗୁଳି ଟୋଲ ଗେଟ୍ କ୍ରସ୍ କରୁଛୁ। ଟୋଲ ଗେଟ୍ କ୍ରସ୍ କରିକି ବର୍ତ୍ତମାନ ଯାଉଛୁ ଚଣ୍ଡିଖୋଲ। ଆଉ ବୋଧେ 20-22 କିଲୋମିଟର ଅଛି। ଆଚ୍ଛା, ଆମକୁ ମିନିମମ୍ ବୋଧେ 2 ଘଣ୍ଟା ଲାଗିଯିବ ଆଉ।
ହଁ, ବାବା କହିଲେ 2 ଆୱାର୍ସ।
2 ଆୱାର୍ସ ତ ମିନିମମ୍ ଯିବ। ତାପରେ ଭିତରେ ପହଞ୍ଚିବା ଆମେ 2 ଘଣ୍ଟାରେ।
2 ଘଣ୍ଟାରେ ଆରାମସେ। ବାବା କହିଲେ ଜଷ୍ଟ ସେ ଯୋଉ ସ୍ପିଡ।
ଠିକ୍। ହଁ, ଚଣ୍ଡିଖୋଲଟା କ୍ରସ୍ କରୁଛୁ ଆଉ।
ଏଇଠି ସବୁ ଯୋଉ ପେଡା ଫେଡା, ଆମେ ଆଗରୁ ବସରେ ଆସୁଥିଲୁ।
ଚଣ୍ଡିଖୋଲରେ ବଢିଆ ପେଡା ଆଗରୁ ମିଳୁଥିଲା ଯେ, ଏବେ ଆଉ କ'ଣ
ପେଡା ଭଜା ଭଜା ହଁ, ଏବେ ଦଉଛନ୍ତି ମୁଁ ଜାଣିନି, ଆଗରୁ ସବୁ ମିଳୁଥିଲା।
ବଢିଆ ପେଡା ମିଳେ ଏଠି। ଏଇଟା କଣ ଆଗରେ ଗୋଟେ ମାଲ ଗାଡି ଯାଉଛି ପୁରା।
ଏଇଟା ଆମେ ଏବେ ଭଦ୍ରକ କ୍ରସ୍ କରୁଛୁ, ତାପରେ ଚରମ୍ପା, ଚରମ୍ପା ପରେ ରାଣୀତାଲ ପଡିବ ନା କଣ, ସେଇଠି ଆମେ ବୁଲିବୁ ଆମେ।
ରାଣୀତାଲରେ କେତେ ବାଟ ମାନେ ଜାଣ ଅଛି?
ଜଣା ନାହିଁ, ଭଦ୍ରକ ପରେ ପରେ ସାଙ୍ଗେ ସାଙ୍ଗେ ଚରମ୍ପା ଆସିଯାଏ।
ତାହେଲେ ସ୍ଲୋ ଚଲେଇବାକୁ ପଡିବ ଆମକୁ ନାଇଁ?
ସ୍ଲୋ ଦେଖି, ଆଗ ଗାଡି, ବୁବାଇଙ୍କ ଗାଡି ଦେଖି ଆମକୁ ଫଲୋ କରିବାର ଅଛି।
ଓକେ।
ଆମେ ଏବେ ହାଇୱେରୁ ଏବେ ତଳକୁ ଯାଉଛୁ। ଏଇଟା କୋଉଟା? ରାଣୀତାଲ ଆସିଗଲା ଏଇଠି, ରାଣୀତାଲ ପଟେ।
ଏଇଟା ଚରମ୍ପା ବ୍ରିଜ।
ଏ ପୁରା ଗାଁ, ଏପଟେ ପୁରା ବିଲ ଆଉ।
ବିଲ, ଏବେ ବିଲ ଦେଇ ଦେଇକି ହିଁ ଯିବୁ। ମଝିରେ ମଝିରେ ଗୋଟେ ଗୋଟେ ଗାଁ ଆସିବ, ହମ୍ପସ ଗୁଡ଼ା ଆସିବ।
ଏଇଠି ବହୁତ ହମ୍ପସ ରହିବ ବା।
ବେଶୀ ହମ୍ପସ ନାହିଁ ନା, ରାଣୀତାଲ ଆସିଲା।
ଆଚ୍ଛା, ରାଣୀତାଲରୁ ଆମେ ଲେଫ୍ଟ ଯିବା ନାଇଁ? ରାଣୀତାଲ।
ତାପରେ ଅଡା ଆସିବ।
ରାଣୀତାଲ, ନୈନିତାଲ।
ଅଡା।
ତାଲ।
ହଁ, ଅଡା
ଏଠି ତ ତାଲ କାହିଁ? ଏଠି ତ ତାଲ ମାନେ ତାଙ୍କର ତ ଲେକ୍ ନା କଣ?
ଆଣ୍ଟି କୁଆଡ଼େ ଗଲେ?
ବିଦେଶୀ ଓଡ଼ିଆ।
ହଁ।
ବିଦେଶୀ ଓଡ଼ିଆ ବସିଛନ୍ତି ଥଣ୍ଡାରେ। ଏମାନେ ଗଲେ କୁଆଡ଼େ ଏଠି? ସେ ଥଣ୍ଡା ଆଣିବାକୁ ଯାଇଛନ୍ତି ଏଠି।
ଏବେ ଟିକେ ଡ୍ରିଙ୍କସ୍ ବ୍ରେକ୍ ନେଇଛନ୍ତି ସମସ୍ତେ।
ଟିକେ ବ୍ରେକ୍ ନବା।
ବ୍ରେକ୍ ମିଳୁଛି।
ଆମେ ତଥାପି କେତେ ବାଟ ଆଇଲେଣି?
କେତେ କିଲୋମିଟର ଆସିଛନ୍ତି?
145 କିଲୋମିଟର ଆଇଲେଣି ଆମେ।
ହଁ।
ହଁ, 145 କିଲୋମିଟର।
ଏତେ କେମିତି ହେଲା?
ନା, ବାଲେଶ୍ୱର ତ 100 କିଲୋମିଟର।
ହେ, ବାଲେଶ୍ୱର 200 କିଲୋମିଟର।
200 ତାହେଲେ ଠିକ ହେଇଥିବ। ନା, ଏଇଠୁ ତ ବାଲେଶ୍ୱର।
ବାଲେଶ୍ୱର ଏଇଠୁ ବୋଧେ 50 କିଲୋମିଟର।
60 କିଲୋମିଟର।
ମୋ ଗାଡ଼ି ଭୁଲ ଦେଖାଉନି ତ? ଭୁବନେଶ୍ୱର ଭଦ୍ରକ କେତେ ବାଟ?
ନାନୀ, It's tasty.
ନ ପିଇ ମୁଁ ଟେଷ୍ଟି କହିଦେଲୁ।
ଏବେ ଯାଉଛେ ପୁରା ରାଣୀତାଲ ରୋଡଟା ଯାଉଛେ।
ଗାଁରେ ତ ବଢିଆ ରାସ୍ତା ହେଇଯାଇଛି ନା ଏଟା?
ହଁ, ରାସ୍ତା ଦେଖ, ହମ୍ପସ ବି ବେଶୀ ନାହିଁ।
ବଢିଆ ରାସ୍ତା ହେଇଛି ଏଠି ଏକଦମ ପୁରା ଡବଲ ରୋଡ ହେଇଛି।
ଆଉ ସବୁ ଗୋଟେ ଗୋଟେ ମଝିରେ ମଝିରେ ଗାଁ ପଡି ପଡିକା ଯିବ ଆଉ।
ମୋର ମନେ ଅଛି ଆଗରୁ 10 ବର୍ଷ ତଳେ ଆସିଥିଲେ, ଗୋଟିଏ ସିଙ୍ଗଲ ରୋଡ ଥିଲା ଏଠି ନା। ଏତେ ବଢିଆ ରୋଡ ହେଇଛି, ପୁରା ଲମ୍ବା ହେଇଛି। ଆଉ ଗ୍ରାମ୍ୟ ରଥ। ଏଟା ଗ୍ରାମ୍ୟ ରଥ, ବାହୁଡା।
ଓ, କାଲି ବାହୁଡା ଅଛି ତ ସେଇଥିପାଇଁ ପୁରା ରଥ ରେଡି। ଆଚ୍ଛା, ସେଇ ମାମୁଁ ଘରେ ବି ତାଙ୍କର ବି ରଥ ମେନ୍ ମନ୍ଦିର ଅଛି, ତାଙ୍କର ବି କାଲି ବାହୁଡା ହବ।
ଏଇଟା କୋଉ ଗାଁ? ଏଇଟା କୋଉ ଗାଁ କେଜାଣି? ତା ତିନି ତିନିଟା ଗାଁରେ ବି ତିନି ତିନିଟା ରଥ କରୁଛନ୍ତି।
ଭଲ ସବୁ ଟାଣିବା ପାଇଁ ଛୋଟ।
ଆଗରେ କଣ ଗୋଟେ ଡିଜେ ବାଜିବ ନା କଣ?
ଓ, ବାହାଘର।
ଆଚ୍ଛା, ବାହାଘର ହେଇଛି।
ଏ ବାହାଘର ସିଜନ ଚାଲିଛି ନା।
ଆଜି ତ ଲାଷ୍ଟ ବାହାଘର ନା କଣ?
ନା, ଆମ ଟାଇମରେ
ଆଚ୍ଛା। ଏଟା କଣ ଅଡା ବଜାର, ଅଡା।
ଅଡା ଏଇପଟେ ଦେଇକି ଆମେ ଯିବୁ ଗାଁ।
ଆଉ ଏଇଠୁ ଗାଁ ରୋଡ ପୁରା ଆସିଗଲା।
ଏଇଠି ବା ହେମାଇ ଘର।
ସେଇ
ହେମାଇ ଘର ସେଠି ଆଗରେ ଥିବ।
ଆଚ୍ଛା, ଏବେ ଆସିଗଲା ଗ୍ରାମ୍ୟ ସଡ଼କ ଟାଇଲ୍ସ।
ଦେଖିବା, ପାଣି ବାଜୁଛି ନା? ହଁ, ବାଜୁଛି। ନିଅ। ଗୋଟେ ଫଟୋ ନେଇକି ବାଜୁଛି ତ? ଏଇଟା ଠିକ୍ ଅଛି ନା? ବାଜିବ ନା ଏମିତି? ଠିକ୍ ଅଛି, ହଁ, ଠିକ୍ ଅଛି। କେତେ ହେଲା?
ଏବେ ଯାଉଛେ। ହଁ, ନାଇଁ, ତୁ ସେଇଠି ରଖିଦେ ତା ଭିତରେ। ଆମେ ଏବେ ଯାଉଛୁ ଗାଁକୁ, ଏବେ ଯିବୁ। ଆଉ ସୁବିଧା ବେଶୀ।
ବାଉଁଶ ବେଶୀ ଏଠି।
ଏଇଟା ହଉଛି ତିନି ଠାକୁରଙ୍କ ରଥ।
ଏଟା ତମ ଗାଁ ରଥ ଏଟା?
ହଁ, ଗାଁର ରଥ।
ଏଇଟା ହଉଛି-
ଆମ ଗାଁ ନୁହେଁ, ମାମୁଁ ଘର।
ହଁ, ମାମୁଁ ଘର।
ତାଙ୍କର ନିଜର ମନ୍ଦିର ଅଛି, ତାଙ୍କ ତିନି ଠାକୁରଙ୍କର ରଥ। ଏଇଠି ମନ୍ଦିର।
କାଇଁ ମନ୍ଦିର କାଇଁ?
ଏଇ ଗୁଣ୍ଡିଚା ମନ୍ଦିର ସେଇଠି ପରା।
ଓହୋ,
ସେଠି ଟିକେ ଦର୍ଶନ କରିଦେଇ ଯିବା। ଆମେ ଆସିଛୁ ଏବେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପାଇଁ। ଆଜି ତ ପ୍ରସାଦ ବି ଦଉଥିବେ ତ? ହଁ, ଆମେ ତ ସେଇଠି ଖାଇବା ଆଉ କଣ।
ମନ୍ଦିର ଠିକ ଅଛି।
ମୋ କେତେବେଳେ ଉଠିବ? ଟିକେ ରଖିଥିବ, ଆମେ ଆସୁଛୁ ଯାଇକି।
ତାଙ୍କର କଣ ପୁରା ଅନ୍ନପ୍ରସାଦ ହଉଛି ଏଠି?
ହଁ, ଏଠି ହବ ନା ଜଗନ୍ନାଥ।
ଆରେ ବାଃ।
ସବୁଦିନ ହୁଏ ନା।
ଏଇଟା କଣ ଜଗନ୍ନାଥ ମନ୍ଦିର ଏଟା?
ଏଇଟା କ୍ଷେତ୍ରପାଳ।
ଏଇଟା ହଉଛି ଠାକୁରଙ୍କ ମା ଠାକୁରାଣୀ।
କ୍ଷେତ୍ରଫଳ କଣ?
ଏଇଠି ଗାଁରେ ସବୁ ନଥାଏ ଠାକୁରାଣୀଙ୍କ ଇଏ, ଗାଁ ଗ୍ରାମ୍ୟ ଦେବୀ ଥାନ୍ତି।
ଦେବୀ।
ଏଇଟା ଗାଁ ଭିତରେ ଆସିଲେ।
ଗ୍ରାମ୍ୟ ଦେବୀଙ୍କ ନାଁ କଣ ଜାଣିନ ନା?
ମତେ କେମିତି ଜଣା?
ନା ତ ଆଈ କୁହନ୍ତି କ୍ଷେତ୍ରପାଳ।
କ୍ଷେତ୍ରଫଳା, ହଁ, ହେଇଥିବ।
ଏଇ ତ ମୁଁ ନାଁ ଜାଣିନି।
ଏ ସବୁ ଗାଁର ଏଣ୍ଟ୍ରିରେ ଗୋଟେ କ୍ଷେତ୍ରପାଳ ଥାଏ।
ସେଇ ଘର ଗ୍ରାମ୍ୟ ଦେବୀ ଥାଆନ୍ତି।
ହଁ, ସବୁ ଥାଏ। ରଥ ଇଏ।
କୋଉଟା ବଡ ଦାଣ୍ଡ?
ଆସିଗଲା।
ଏଇଟା ଆଉ, ଏଇଟା ବଡଟା ଆଉ।
ଏଇଟା ଗାଁ ଦାଣ୍ଡ ଆଉ।
ରଥ ପତା କହନ୍ତି ଏଇଟାକୁ।
ରଥ ଯୋଉଠି ଚାଲିଲା ତାକୁ ବଡ ଦାଣ୍ଡ।
ଏଇଟା ମନ୍ଦିର ଆସିଲା ଗାଁ।
ଆସିଗଲା। ବନ୍ଦ କରିଦେ।
ହଉ, ଏଇଟା ତାଙ୍କର ବାହାଘର ସଜା ହେଇଛି ତାଙ୍କର।
ଡେକୋରେସନ କରିଦେଇଛନ୍ତି।
ଆରେ ବାह। ଆଚ୍ଛା, ତାଙ୍କ ଗାଡି ପଶିଲା ସିନା ଆମ
ଏଇଟା ମନ୍ଦିର ଯୋଉଠି ଜଗନ୍ନାଥ ଦର୍ଶନ କରିକି ଆସିଲେ ମନ୍ଦିର। ଏଠି ବାହାଘର ଗେଟ୍ ସଜାଇଛି। ଏଇଟା ଗୋଟେ ଘର, ଏଇଟା ମନ୍ଦିର। ଛଅ ମାମୁଁ, ଛଅ ମାମୁଙ୍କର ଅଲଗା ଅଲଗା ଘର ହେଇଛି। ଆଉ ଏଇଠି ତ ପୁଅ ଝିଅର ଫଟୋ। ହଁ, ଏଇଠି ତ କରାଯାଏ। ଆଉ ଚପଲ ଆଣିନ? ଏଇଠି ଆଗରେ ଭୋଜି ଭାତ ହଉଛି।
ଏବେ ଆମେ ସେ ଇଏ ଗଲା କୁଆଡ଼େ?
ଏବେ ପାଇଁ ହେଇଗଲାଣି ଲଞ୍ଚ?
ହଁ, ହେଇଗଲାଣି।
ଏଇଠି ପୋଟଳ ଛଣା ହଉଛି, ରସା ହଉଛି।
ପୋଟଳ ଛଣା ହଉଛି ପରା।
ଖଟା ହବ, ଆମ୍ବ ଖଟା ଏଇଟା ଆଉ।
ନା, ଆମର ଯେତିକି ହବ ମାନେ 12ଟା ପାଇଁ ହେଇଯାଇଛି।
ମିକ୍ସ ଭେଜ ହବ।
ଆଚ୍ଛା, ଏଇଟା
ଏଇଟା ରାତି ପାଇଁ।
ଏଇଟା ରାତି ପାଇଁ ହଉଛି, 12ଟା।
ଏଇଠି ଖାଲି ସେ କାକୁଡ଼ି ସାଲାଡଟା ଆମେ ଯୋଉ କରିଦଉଛୁ, ସେଇଟା ଦେଲା ପରେ ପକେଇ ଦେଇ।
ଆଉନି କେତେ ବଢିଆ ଦେଖାଯାଉଛନ୍ତି, ବ୍ରାଇଡାଲ ଗ୍ଲୋ।
କାନିର ଏଟା କ୍ୟାମ୍ପିଂ ହାଉସ୍। ସେ କ୍ୟାମ୍ପିଂ ଆସିଛି ନା ତାର କ୍ୟାମ୍ପିଂ ହାଉସ୍ ଏଟା ତାର। ଲୋକ ଏଇଭଳିଆ ଘର ଜଙ୍ଗଲରେ ରହୁଛନ୍ତି, ହେଲେ ଛାଁ ଅଛି। ଆଉ ମୁଁ କାନିରଟା କ୍ୟାମ୍ପିଂ ହାଉସ୍ ଏଟା।
ଆଚ୍ଛା।
ସେ ଆସିଛି କ୍ୟାମ୍ପିଂ କରିବ ନା। ଓକେ, ମୁଁ ବସିଛି।
ଏଇଟା କଣଟା ହଉଛି କି? ଓ, କ୍ଷୀରିଟା।
ହେଇନି। ଏଇଟା କ'ଣ? ଡାଲି। ଡାଲି ଓ ଆଜି ଏବେ ପାଇଁ କି ନା? ଏଇଟା କ'ଣଟା? ମିକ୍ସଚରଟା ପୋଟଳ ହେଉଛି। ଆଉ ସାଲାଡ଼ଟା ହେଉଛି। ଆଚ୍ଛା, ସାଲାଡ଼ଟା ହେଉଛି। ହଁ।
ରାତିକି ବନା ଚାଲି ଆସିବ।
ହଁ, ଠିକ୍ ଅଛି, ହଉ। ବଢ଼ିଆ ହେଇଛି ମିକ୍ସ ଭେଜଟା, ଭଲ ଲାଗୁନି? ସବୁ ଆଇଟମ୍ ଗୁଡ଼ା ଭଲ ହେଇଛି। ଏ ବାହୁଡ଼ା ପାଇଁ ଆଙ୍କ ଘରେ ସବୁ ଆଇଁଷ ପଶିବନି ତ, ତେଣୁ ସାଧା ହେଉଛି ସବୁ। ଭୋଜିରେ ବି ସାଧା।
ନ୍ୟାଚୁରାଲ ଟେଷ୍ଟ,
ବଢ଼ିଆ ଟେଷ୍ଟ।
Natural taste, no artificial. ହଁ।
ଲେଗ ପିସ୍ଟା ଧରୁନ, ଲେଗ ପିସ୍ଟା ଧରୁନ।
ଲେଗ ପିସ୍ଟା। ତାନି ବର୍ତ୍ତମାନ ଖାଉଛି।
ମିକ୍ସ କରିଦେଲା। Sorry, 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 sorry.
ଏ ଗଛରେ ପୁରା କମଳା ଟାଇପ୍ର ପୁରା ଫଳ ଭର୍ତ୍ତି ହେଇଛି ପୁରା। ଆଉ ଏଇଟା ହେଉଛି ବଡ଼ ଅଙ୍କ ଘର। ହଁ, ଜଙ୍ଗଲ ହେଉଛି ମନ୍ଦିର ଭିତର ଦୃଶ୍ୟ। ଆଉ ଠାକୁର ତ ନାହାନ୍ତି, ତେଣୁ ସବୁ ପୁରା ଗେଟ୍ ଫେଟ୍ ବନ୍ଦ ହେଇକି ରହିଛି। ଆସିକି ଯାଉ ପଡ଼ା ଗାଁ ଇଏରେ ଖାଇଛୁ ଆଉ ଗୁଲୁଗୁଲା ଆଳୁଦମ। ଗୋଟେ ଗୋଟେ ଦେଇଦିଅ।
ଗୁଲୁଗୁଲା ଆଳୁଦମ।
ମୋର ଆଉ ଗୋଟେ ଅଛି।
ତୁ କ'ଣ ନେବ? କାକରା କି ବରା? କାକରା ତ ଏଇଠି ନେଇ ଆସେ, ଏଇଠି ନେଇ ଆସେ।
ମୋର ଗୋଟେ ଗୋଟାଏ ସିଙ୍ଗଡ଼ା, ମୋର ଗୋଟେ ସିଙ୍ଗଡ଼ା ଆଉ ମୋର ସିଙ୍ଗଲ ସିଙ୍ଗଡ଼ା କହିବୁ ଗୋଟେ ପୁରା ଖାଇଦେ। ତୁ ଖାଇବୁନି? ଭଲ ଲାଗୁନି? ସିଙ୍ଗଡ଼ା ଖାଇବୁ? ଯେତେବେଳେ ସିଙ୍ଗଡ଼ା ଆଠୁ ବେଟର।
ସିଙ୍ଗଡ଼ା ଆଉ
ସିଙ୍ଗଡ଼ା ଆଳୁଦମ।
କେମିତି ଲାଗୁଛି?
ମୁଁ ତ ଖାସ୍ ନୁହଁ, ଆଳୁଦମଟା ଠିକ୍ ଅଛି, ସିଙ୍ଗଡ଼ାଟା
ଆଳୁଦମ କ'ଣ ଗରମ ତରକାରୀ ତ ରାଗ ରାଗ କରିଦେଇଛୁ। ସନ୍ଧ୍ୟା ହେଇଗଲାଣି, ସେ ଲାଇଟ୍ ଫାଇଟ୍ ଲଗେଇଦେଲାଣି ସବୁ। ଏଇଟା କ'ଣ ହେଇଛି? ହଁ, ଏଇଟା ଯୋଉ ପୋଟଳ କୁର୍ମାଟା।
ଏଟା ହେଲା ମସରୁମ୍।
ଏଇଟା ମସରୁମ୍ ହେଇଛି।
ପନିର।
ଓ, ପନିର ହେଇଛି। ଆଉ ସେଇଟା କ'ଣ ଦହିବରା କି?
ଦହିବରା।
ଓ, ଦହିବରା ଆଉ ଗୋଟେ ଭାଜି ଚିପ୍ସ ହବ। ଆଚ୍ଛା, ଆଉ କ'ଣ ହଉଛି ଆଇଟମ୍?
ଏପଟେ ଅଛି, ଏଟା ହେଲା ଖଟାଇ।
କୋଉଟା? ଏଇ ଯୋଉ ଆମ୍ବୁଲ ରାଇ କି?
ନାଇଁ, ଆମ୍ବରେ।
ହଁ, ଆମ୍ବର ରାଇ।
ଡାଲି।
ହଁ, ଡାଲିଟା ହେଇଛି। ଏଇଟା କ'ଣଟା?
ଏଟା ହେଲା ମିକ୍ସଚର।
ମିକ୍ସଚରଟା। ଆଉ ଯୋଉ ସବୁ, ହଁ, ନବରତ୍ନ। ଆଚ୍ଛା, ସେଇଟା ତ ପାୟସ ମୁଁ ଦେଖେଇଥିଲି। ହଁ, ଆଚ୍ଛା, ହଉ।
ଆହୁରି ହେଇନାହିଁ ଆଇଟମ୍।
ଆହୁରି ହବ?
ଜିରା ରାଇସ୍ ହବ।
ଜିରା ରାଇସ୍ ଆଉ କ'ଣ?
ଆଉ ହବ ମସଲା ପୁରୀ।
ମସଲା ପୁରୀ, ଆଚ୍ଛା, ହଉ।
ମସଲା ପୁରୀ ହବ, ଦହିବରା, ଦହି।
ଦହି ଖ, ଆଚ୍ଛା, ହଉ।
ପାମ୍ପଡ଼ ଖଟା।
ହୁଁ, ଡେକୋରେସନ୍ ବାଲା ତମେ।
କ'ଣ ଆସିବା ଟାଇମ୍ ହେଇଗଲାଣି, ତେଣୁ ଏବେ ପୁରା ଝିଅକୁ ସଜେଇବା କାର୍ଯ୍ୟକ୍ରମ ଚାଲିଛି।
ପୁରା ତା ମୁଣ୍ଡକୁ ପୁରା କଭର କରିଦେଉଛି।
ଦବେଇକି ସ୍କିନ୍ଟାକୁ ସେ ପୁରା ଇଏ କରୁଛି ପୁରା ହାଲକି। ସେ ମେକଅପ୍ ଉପରେ, ହଁ, ମୁହଁଟା ଟଚ୍ କରାଯାଏନି। ସେଇଟା ପୁରା ସ୍ପଟିଂ ଗୋଟେ ଆସିଯିବ। ସେ ଏବେ ଦେଖାଉନି, ସେଇଟା ପୁରା ଯୋଉ ଇଏରେ କ୍ୟାମେରାରେ ଆସିଯିବ, ଜମା ଟଚ୍ କରାଯାଏନି।
ଫଟୋ ଉଠିବା ସେସନ୍ ଚାଲିଛି, ଆଉ ଟିକେ ପରେ ସବୁ ଗେଷ୍ଟ ମାନେ ଆସିବେ।
କଣ? ନା ନା, ତମେ ଚାମଚ
ଦି କେମିତି ଲାଗୁଛି? ପୋଟଳ ମାନେ ପୋଟଳ ତରକାରୀ ଏକା ଦେଖ, ପନିର, ପୋଟଳ, ମସରୁମ୍। ଆଣିଲୁନୁ? ପନିର ଅଛି।
ସେ ହେଉଛି ଆକ୍ଚୁଆଲି ସ୍ପେଶାଲିଟିର ମେଲାଞ୍ଚନ ଆସୁଛି, ତାର ବହୁତ ସାରା ବ୍ରାଣ୍ଡ ସିଦ୍ରି, କାଲକାଟା।
କଣଟା କୋଉଠି ବରା ଦେଖିବା ପାଇଁ? ଚାରି ପାଞ୍ଚଟା କର।